ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନ କରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଛୋଟ କଣାଟିଏ ମଧ୍ୟ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼ାଇ ଦେବାର କ୍ଷମତା ରଖିଥାଏ। କିଛି ନୂଆ ପାଇବା ଆଶାରେ ସେମାନଙ୍କୁ ହରେଇ ଦିଅ ନାହିଁ, ଯେଉଁମାନେ ଆରମ୍ଭରୁ ତୁମ ସହ ଅଛନ୍ତି। ଯେଉଁ ଜାଗାରେ ସମ୍ମାନ ନାହିଁ, ସେହି ଜାଗାକୁ ଯିବା ହିଁ ଭୁଲ, ସେ କାହାର ଘର ହେଉ ବା ହୃଦୟ। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହୋଇଯାଏ, ଆଉ ସମୟ ଯେତେବେଳେ ଖରାପ ଥାଏ, ବନ୍ଧୁ ମଧ୍ୟ ଶତ୍ରୁ ପାଲଟିଯାଏ। ଲୋକେ କହନ୍ତି, ଯଦି ଭଲ ପାଇବା ସତ ହୋଇଥିବ, ଦିନେ ସେ ତମ ପାଖକୁ ନିଶ୍ଚୟ ଫେରିଆସିବ। କିନ୍ତୁ ବାସ୍ତବତା ହେଉଛି ଏୟା ଯେ ଯଦି ଭଲ ପାଇବା ସତ ହୋଇଥିବ, ସେ କେବେ ମଧ୍ୟ ତୁମକୁ ଛାଡ଼ିଯିବନି। ଯେଉଁମାନେ ଅନ୍ୟର ଦୁଃଖ ବୁଝିପାରନ୍ତି, ସେମାନେ କେବେ କାହାର ଦୁଃଖର କାରଣ ହୁଅନ୍ତି ନାହିଁ। ଯଦି କାନ୍ଦିଲେ କାହାର ସ୍ମୃତି ଭୁଲି ହୋଇଯାଆନ୍ତା, ତେବେ ଦୁଃଖ ଲୁଚେଇବାକୁ କାହାକୁ ମିଛରେ ହସିବାକୁ ପଡୁନଥାନ୍ତା। ରାଗ ଓ ଅଭିମାନ ସେହି ଲୋକଙ୍କ ଉପରେ କରାଯାଏ, ଯାହା ପ୍ରତି ଆମର ଭଲ ପାଇବା ଓ ତାହାକୁ ହରେଇବାର ଡର ଥାଏ। ବେଶୀ ଲୁଣରୁ ତରକାରୀ ନଷ୍ଟ, ବେଶୀ ସନ୍ଦେହରୁ ସମ୍ପର୍କ ନଷ୍ଟ, ଆଉ ବେଶୀ ଅହଙ୍କାରରୁ ଜୀବନ ନଷ୍ଟ। ଆଜିର ଏ ଦୁନିଆରେ ମିଛକୁ ଯେତେ ଧୀରେ କୁହନା କାହିଁକି, ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଚିତ୍କାର କରି କହିଲେ ମଧ୍ୟ କେହି ଶୁଣିପାରିବେ ନାହିଁ। କେବେ ବି ନିଜ ଶାରୀରିକ ଶକ୍ତି ଓ ଧନର ଶକ୍ତି ଉପରେ ଭରସା କରିବ ନାହିଁ, କାହିଁକି ନା ରୋଗ ଆଉ ଦରିଦ୍ରତା ଆସିବାରେ ଅଧିକ ସମୟ ଲାଗିନଥାଏ। ସଡ଼କ କେବେ ସିଧା ହୋଇନଥାଏ, କିଛି ସମୟ ଚାଲିଲା ପରେ ମୋଡ଼ ନିଶ୍ଚୟ ଆସେ। ସେହିପରି ଆମ ଜୀବନ ହେଉଛି ସଡ଼କ ସଦୃଶ, ବାସ ଧୈର୍ଯ୍ୟର ସହ ଚାଲିବା ଆବଶ୍ୟକ। ଭଲ ସମୟ ନିଶ୍ଚିତ ଆସିବ। ପାଣି ଯେତେ ସଫା ହେଉନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ର ସଫା ନଥାଏ, ତେବେ ସେ ପାଣିର ମୂଲ୍ୟ କିଛି ରହେନା। ସେହିପରି ମଣିଷ ଯେତେ ସୁନ୍ଦର ହେଇଥାଉ ନା କାହିଁକି, ଯଦି ତାର ଚରିତ୍ର ଖରାପ ଥାଏ, ତେବେ ସେ ମଣିଷର ମଧ୍ୟ କିଛି ମୂଲ୍ୟ ରହେନା। ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ, ନହେଲେ ଏମିତି ଏକ ଦିନ ଆସିବ, ସମ୍ପର୍କ ତ ଥିବ, କିନ୍ତୁ ଆପଣାର କେହି ନଥିବେ। ଯିଏ ଅନ୍ୟର ମୁହଁରେ ହସ ଦେଇଥାନ୍ତି, ଉପରବଲା ତାଙ୍କ ମୁହଁରୁ ହସ ଶେଷ ହେବାକୁ ଦିଅନ୍ତି ନାହିଁ। ଧନ ଅଧିକ ହେଲେ ଅହଙ୍କାର ବଢିଯାଏ, ସମ୍ପର୍କ ପୁରୁଣା ହେଲେ ଭଲ ପାଇବା ସରିଯାଏ। ନିଜକୁ ଏମିତି ତିଆରି କର, କେହି ତୁମକୁ ଛାଡ଼ି ଦେଇପାରିବ, ହେଲେ ଭୁଲି ପାରିବ ନାହିଁ। ଶାନ୍ତିରେ ରହିବାକୁ ହେଲେ ମୁଠାଏ ପଖାଳ, ଦୁଇ ଯୋଡ଼ି କପଡ଼ା ଓ ଗୋଟେ କୁଡ଼ିଆ ହେଲେ ଚଳିବ। ଆଉ ଅଶାନ୍ତିରେ ରହିବାକୁ ହେଲେ ଯେତେ ଧନ ସମ୍ପତ୍ତି ମଧ୍ୟ କମ ପଡ଼ିଯିବ। ଗୋଟିଏ ସୁଖ ମଣିଷକୁ ବାରମ୍ବାର ହସାଇ ପାରେନା, କିନ୍ତୁ ଗୋଟିଏ ଦୁଃଖ ମଣିଷକୁ ଆଜୀବନ କନ୍ଦାଇପାରେ। ସଂସ୍କାର ଥିଲେ ଦୁନିଆକୁ ବି ଜିତି ହୁଏ, ଆଉ ଅହଙ୍କାର ଥିଲେ ଜିତିବା ଜାଗାରେ ମଧ୍ୟ ହାରିବାକୁ ପଡ଼େ।